ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ଧରି କରୋନାର ସେକେଣ୍ଡ ଲହରୀ ସାରା ଭାରତବର୍ଷରେ ବହୁଳ ଭାବରେ ବୃଦ୍ଧି ପାଇଛି। ଗତ ବର୍ଷ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଯେଉଁ ପ୍ରଥମ ଲହରୀ ହେଇଥିଲା ଗତ ବର୍ଷ, କୋଭିଡ଼-19କୁ ସଫଳ ଭାବରେ ଆମେ ମୁକାବିଲା କରିଥିଲେ ଏବଂ ଅଧିକାଂଶ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ବହୁତ ଭଲ ଥିଲା ଏବଂ ଏଠି କମ୍ ସଂଖ୍ୟକ ପଜିଟିଭ୍ ପେସେଣ୍ଟ ଏବଂ କମ୍ ଡେଥ୍ ହେଇଥିଲା ଆମ ରାଜ୍ୟରେ। ଗତ କିଛି ଦିନ ଧରି ଭାରତବର୍ଷ ସାରା ବିଶ୍ୱରେ ସବୁଠୁ ଅଧିକା କରୋନା ପଜିଟିଭ୍ କେସ୍ ବର୍ତ୍ତମାନ ରେକର୍ଡ଼ କରୁଛି। ଭାରତର ବିଭିନ୍ନ ରାଜ୍ୟ ଏବଂ ଓଡ଼ିଶାର ସମସ୍ତ ପଡ଼ୋଶୀ ରାଜ୍ୟରେ ବହୁଳ ଭାବରେ କରୋନା କୋଭିଡ଼-19 ପେସେଣ୍ଟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷତଃ ଛତିଶଗଡ଼ରେ, ଯାହାକି ଆମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାକୁ ବର୍ଡ଼ର କରୁଛି, ଛତିଶଗଡ଼ରେ ବହୁ ସଂଖ୍ୟାରେ ବୃଦ୍ଧି ପାଇଛି। ତାଙ୍କର ପ୍ରାୟ ଲକ୍ଷେ ପାଖାପାଖି ଆକ୍ଟିଭ୍ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ୟାକୁ ଆଖି ଆଗରେ ରଖି ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ପଡ଼ୋଶୀ ରାଜ୍ୟରୁ, ଯେକୌଣସି ରାଜ୍ୟରୁ ଓଡ଼ିଶାକୁ ଯେଉଁମାନେ ଆସିବେ ସେମାନେ RTPCR negative report ଆଣିବା ବାଧ୍ୟତାମୂଳକ। ତା ନହେଲେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତା ସହିତ ଛତିଶଗଡ଼କୁ ଲାଗିକି ରହିଥିବା 10ଟି ଜିଲ୍ଲା, ସୁନ୍ଦରଗଡ଼ରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଏ ବର୍ଷ ଲାଗୁ କରାଯାଇଥିଲା, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏ 10ଟି ଯାକ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ମଧ୍ୟ ବଳବତ୍ତର ଅଛି। ଏହା ସତ୍ତ୍ୱେ ମଧ୍ୟ ଆମେ ଯାହା ଦେଖୁଛୁ, ଗତ କିଛି ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁ ମାତ୍ରାରେ କୋଭିଡ଼ ସଂକ୍ରମଣ ବୃଦ୍ଧି ପାଉଛି। ଗତ କିଛି ଦିନ ଭିତରେ ମୁଁ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ସବୁ ଗସ୍ତ କରିଛୁ। ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଏସବୁ ଅଞ୍ଚଳ ଆମେ ଗସ୍ତ କରିଛୁ। ତା ଛଡ଼ା ବାଲେଶ୍ୱର ଜିଲ୍ଲା ମଧ୍ୟ ଆମେ ଗସ୍ତ କରିଛୁ ଏବଂ ଯାହା ଦେଖୁଛୁ, ଏସବୁ ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ ଯଦିଓ ଆମେ ବର୍ଡ଼ର ଚେକପୋଷ୍ଟ ସବୁ କରିଛୁ ଏବଂ କିଛି ଦିନ ହେଲା ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଉଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ମାସ୍କ ପିନ୍ଧାକୁ ନେଇକି ଲାର୍ଜ ସ୍କେଲ୍ ଏନଫୋର୍ସମେଣ୍ଟ ମଧ୍ୟ ଆରମ୍ଭ କରାହେଇଛି ସବୁ ଜିଲ୍ଲାରେ, ଗତ କିଛି ଦିନ ହେଲା ଆରମ୍ଭ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ କିଛି ଦିନ ହେଲା ଆମେ ଯାହା ଦେଖୁଛୁ, କୋଭିଡ଼ ସଂକ୍ରମଣ ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ, ବିଶେଷତଃ ଯେଉଁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ସବୁ ଅଛି ଏବଂ ଖୋର୍ଦ୍ଧା, କଟକ ଇତ୍ୟାଦି ଡିଷ୍ଟ୍ରିକ୍ଟରେ ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ୟାକୁ ଆଖି ଆଗରେ ରଖି ଆଜି ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣମାନଙ୍କୁ ସେସବୁ ନିଷ୍ପତ୍ତି ବିଷୟରେ ସଂକ୍ଷେପରେ ଜଣାଇବି। ଡିଟେଲ୍ ଗାଇଡ଼ଲାଇନ୍ ଆଜି ବାହାରିବ ଏବଂ ସମସ୍ତଙ୍କ ପାଖରେ ସେଟା ଉପଲବ୍ଧ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି ତାହା ହେଉଛି, ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା NAC ଏରିଆରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଏ ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ NAC ଏରିଆରେ ଆଉ ଏଇ 10ଟି ଜିଲ୍ଲାର। ମୁଁ ଆଉଥରେ କହିଦେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ର ବର୍ଡ଼ରରେ ଅଛି, ସୁନ୍ଦରଗଡ଼ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ତା'ର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯିବ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚାଲିବ ଏବଂ ନାଇଟ୍ କର୍ଫ୍ୟୁ ସମୟରେ ଅନେକ ଗୁଡ଼ିଏ ଏକ୍ଜାମ୍ପସନ୍ ଦିଆହେଇଛି, ସେ ବିଷୟରେ ମଧ୍ୟ ମୁଁ କହିବି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍ ହେଉଛି, ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ NAC ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ତୃତୀୟ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ହେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ଆମର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ସହରାଞ୍ଚଳମାନଙ୍କରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କରାହେବ। ୱିକେଣ୍ଡ ସଟ୍ଡାଉନ୍ ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟ୍ଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ 10ଟି ଜିଲ୍ଲା ଅଛି, ଏଇ 10ଟା ଜିଲ୍ଲାର ସବୁ ସହରାଞ୍ଚଳରେ ନେକ୍ସଟ ୱିକେଣ୍ଡ ଠାରୁ, ଶନିବାର ଠାରୁ, ଶନିବାର ଏବଂ ରବିବାର 2 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଏଇଟା ହେଉଛି ଇନ୍ ଆଡ଼ିସନ୍ ଟୁ ପ୍ରତିଦିନ ଯେଉଁ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ କରାଯିବ, ତା ଛଡ଼ା ପ୍ରତି ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହାଦ୍ୱାରା ଆମେ ଆଶା କରୁଛୁ ଯେଉଁ ସଂକ୍ରମଣର ଯେଉଁ ଗତି ଅଛି ତାକୁ କିଛିଟା ରୋକାଯାଇପାରିବ। ତା ଛଡ଼ା ସମସ୍ତ ଜନସାଧାରଣ ଯଦି ବାହାରକୁ ଯେତେବେଳେ ଯାଉଛନ୍ତି ମାସ୍କ ବ୍ୟବହାର କରିବେ, କୌଣସି ଗହଳି ସ୍ଥାନକୁ ଯିବେନି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ତାକୁ ଯଦି ସମସ୍ତେ ପାଳନ କରିବେ ତାହେଲେ ଆମେ ଏ ଯେଉଁ ସଂକ୍ରମଣର ଗତି ଯେଉଁ ଅଛି ବର୍ତ୍ତମାନ ତାକୁ ବହୁ ମାତ୍ରାରେ ଆମେ କମେଇ ଦେଇପାରିବା। ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଯେତେବେଳେ ହେବ ସେ ସମୟରେ ଅନେକ ଗୁଡ଼ିଏ ଏସେନ୍ସିଆଲ ସର୍ଭିସେସକୁ ଏଥିରୁ ବାଦ ଦିଆଯାଇଛି, ଯେମିତି electricity supply, water supply, health ଆଉ LPG ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗ୍ୟାସ୍, ଟେଲିକମ୍, ବିଭିନ୍ନ ସେକ୍ଟରର ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସରେ ଅଛନ୍ତି, ଫୁଡ଼ର ଯେଉଁ ହୋମ୍ ଡେଲିଭରି କରୁଛନ୍ତି, ଏ ସମସ୍ତଙ୍କୁ ଏଥିରେ ଏକ୍ଜାମ୍ପ୍ଟ କରାଯାଇଛି ଏବଂ ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ସେମାନେ ପୋଲିସକୁ ଦେଖାଇବେ। ଯେଉଁ ଜାଗାରେ ଚେକ୍ ହେଉଥିବ ତା ପାଇଁ କୌଣସି ସେପାରେଟ୍ ପାସ୍ ବା ପରମିଟ୍ ଇସ୍ୟୁ କରାଯିବ ନାହିଁ। ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଥିବ, ସେ ଆଇଡେଣ୍ଟିଟି କାର୍ଡ଼ ସେମାନେ ରାସ୍ତାରେ ଯେତେବେଳେ ଚେକ୍ ହେଉଥିବ ସେଠି ଦେଖାଇବେ ଏବଂ ତାଙ୍କୁ ଏଲାଉ କରାଯିବ। ତ ଯେଉଁ ଏସେନ୍ସିଆଲ ସର୍ଭିସ୍ ସବୁ ଏଲାଉ କରାଯିବ ତା'ର ଲିଷ୍ଟ ଆମେ ଡିଟେଲ୍ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିବୁ ସେଥିରେ ଆମେ ଜଣାଇଦେବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନାଇଟ୍ କର୍ଫ୍ୟୁ ସମୟରେ ମାଲବାହୀ ଗାଡ଼ି ବା ଗୁଡ୍ସ କ୍ୟାରିଂ ଭେହିକିଲ୍ ଯେତେ ଯାଉଛି, ଟ୍ରଲି ହେଉ ବା ବିଭିନ୍ନ ସ୍ମଲ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ହେଉ, ଟ୍ରକ୍ ହେଉ, ଟ୍ୟାଙ୍କର ହେଉ, ଏସବୁ ଟ୍ରାକ୍ଟର, ଏସବୁ ଗାଡ଼ିରେ ଯେଉଁ ଜିନିଷପତ୍ର ବିଭିନ୍ନ ଜାଗାକୁ ଯିବା ଆସିବା କରୁଛି, within the district, within the state ହେଉ ବା ଷ୍ଟେଟ୍ ବାହାରକୁ ହେଉ, ସେ ସବୁ ମୁଭମେଣ୍ଟ ଯେମିତି ବର୍ତ୍ତମାନ ଚାଲୁଛି ସେଭଳିଆ ଚାଲିବ, ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।